ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବ୍ଲକ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା ସମ୍ମାନ। କାଶୀନଗର ବଂଶଧାରା ପାଠାଗାର ଓ ସେବା ଅନୁଷ୍ଠାନ ତରଫରୁ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ଓ ବ୍ଲକ ଅଧ୍ୟକ୍ଷା ବାଲା ସାୟାମ୍ମା ଓ ଜିଲ୍ଲା ପରିଷଦ ସଭ୍ୟା ଆର୍ ରାଜଲକ୍ଷ୍ମୀଙ୍କୁ ସମ୍ବର୍ଦ୍ଧନା ସମ୍ମାନ ଦିଆଯାଇଛି। ଉକ୍ତ ଉତ୍ସବରେ ବଂଶଧାରା ପାଠାଗାରର ସଭାପତି ହୃଷିକେଶ ଗୌଡ଼ ଓ ସେବା ଅନୁଷ୍ଠାନର ସମ୍ପାଦକ କଟିକି ରାମାରାଓଙ୍କ ସହ ବିଜେଡି ଦଳର ମହିଳା ରାଜ୍ୟ ସଭ୍ୟା ପଦ୍ମିନୀ ସାହୁ, କାଶୀନଗର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଉପସ୍ଥିତରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ତାଙ୍କରି ବକ୍ତବ୍ୟରେ କହିଥିଲେ, ଆଜି ମୁଁ ଏହି ସମ୍ମାନର ଅଧିକାରୀ ହେବାର ଜିଲ୍ଲାର ସର୍ବସାଧାରଣ ମୋ ଉପରେ ଆଶୀର୍ବାଦ। ବିଶେଷ କରି ଅପୋଜିସନ୍ ପାର୍ଟି ମଧ୍ୟ ବ୍ୟକ୍ତିବିଶେଷ ଭାବେ ମୋତେ ଭଲ ପାଇ ଆସିଛନ୍ତି, ଆଉ ସେମାନଙ୍କ ବିଶେଷ ଆଶୀର୍ବାଦ ଅଛି। ମୁଁ ଏହି ସମ୍ମାନ ଆଜି ସେମାନଙ୍କ ପାଇଁ, ମୋ ଜିଲ୍ଲା, ମୋ ବ୍ଲକ, ମୋ ଗାଁ, ମୋ ଜନସାଧାରଣଙ୍କ ନିମନ୍ତେ ମୁଁ ସବୁବେଳେ ସାଥିରେ ରହିବି, ଆଉ ଏଥିପାଇଁ ମୋ ଘର ଦ୍ୱାର ସବୁବେଳେ ଖୋଲା ବୋଲି ବକ୍ତବ୍ୟ ରଖିଥିଲେ। ବ୍ଲକ ଅଧ୍ୟକ୍ଷା କାଶୀନଗର ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଏବଂ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ପାଠାଗାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଶେଷରେ ସେବା ଅନୁଷ୍ଠାନର ସମ୍ପାଦକ କଟିକି ରାମାରାଓ ଧନ୍ୟବାଦ ଦେଇଥିଲେ।
ଟିଚର ୟୁନିୟନର ଯେକୌଣସି କାମ ଥିଲେ ମୁଁ ନିଶ୍ଚୟ ତାଙ୍କର କାମ ଯାକ କରିବି ବୋଲି ମୁଁ ଟିଚରମାନଙ୍କୁ ଆସୁରାନ୍ସ ଦେଉଛି। ଏବେ ମୁଁ ବେଶୀ କହିବାକୁ ଚାହୁଁନି। ଏତେ ଫାର୍ଷ୍ଟ ଟାଇମ୍ ମୁଁ ପ୍ରେସିଡେଣ୍ଟ ହେଲା ପରେ ଆମ କାଶୀନଗରରେ ଆପଣମାନେ ଆଣିକି ମୋତେ ସମର୍ଥନ ଦେଉଛନ୍ତି ବୋଲେ, ଯେତେ ଆଶା ଆମ ଉପରେ ରଖୁଛନ୍ତି, ଯେତେ ଡିମାଣ୍ଡ ଆମ ପାଖରେ ରଖୁଛନ୍ତି, ମୁଁ ଜାଣିଛି। ଆପଣଙ୍କର ଯିଏ ଆଶାର ଆମକୁ ଏଠି ସମର୍ଥନ କରୁଥିଲେ, ସେ ଆଶାକୁ ଫୁଲଫିଲ୍ କରିବି। ଆପଣଙ୍କର ଯେଉଁ ଡେଭଲପମେଣ୍ଟ କାମ ଅଛି, ସେ କାମ ପାଇଁ କେତେ ଦୂର ମୁଁ କରିପାରିବି, ମୁଁ ଚେଷ୍ଟା କରିବି ବୋଲି ସମସ୍ତଙ୍କୁ ଏସୁରାନ୍ସ ଦେଇକି ମୁଁ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।